ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ କଟକ ସହର। ଜିଲ୍ଲାରେ ମୋଟ 25ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 536ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଥିବା କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାର 14ଟି ବ୍ଲକର ବିଡିଓ ଏବଂ ତହସିଲଦାରକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଥିବା ସୂଚନା ମିଳିଛି। ତଳିଆ ଅଞ୍ଚଳଗୁଡ଼ିକ ଉପରେ ନଜର ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି।
ସାଇକ୍ଲୋନ୍ ପାଇଁ, ସମ୍ଭାବ୍ୟ ବାତ୍ୟା ପାଇଁ ଆମେମାନେ ପ୍ରସ୍ତୁତ ରହିଛୁ। ଆମର 25ଟି cyclone shelter, permanent cyclone shelter ଆଉ 536ଟି ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ରହିଛି ଏବଂ ତହସିଲଦାର, ବିଡ଼ିଓମାନଙ୍କୁ ସବୁ ସୂଚନା ଦିଆଯାଇଛି ଯେ ହେଡ଼କ୍ୱାର୍ଟରରେ ସେମାନେ ଆଲର୍ଟ ରହିବେ। 24x7 ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଚାଲିଛି। ସିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ହସ୍ପିଟାଲ ଅଥରିଟିଜ୍, ଆମର ଯେଉଁମାନେ ଭେଟେନାରୀ ସର୍ଭିସେସ୍, ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ଆଲର୍ଟ କରାହେଇଛି। କୌଣସି ପ୍ରକାର ସମ୍ଭାବ୍ୟ ବାତ୍ୟା ପାଇଁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।